ରାତି ପାହିଲେ ଜାଗର ଯାତ୍ରା। ବାବା ଲୋକନାଥଙ୍କ ପୀଠ ସମେତ ଅନ୍ୟାନ୍ୟ ଶୈବପୀଠରେ ରୁଣ୍ଡ ହେବେ ଶୈବ ଭକ୍ତ। ବିଶେଷ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ ଶ୍ରୀ ଲୋକନାଥଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା କୋହଳ କରାଯାଇଥିବାରୁ ଭକ୍ତ ସେବାୟତଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। ଲୋକନାଥଙ୍କ ଗମ୍ଭୀରା ବଦଳରେ ଚଳିତ ବର୍ଷ ଭକ୍ତମାନେ ଭିତର କାଠ ନିକଟରୁ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ଆଜି ବିଳମ୍ବିତ ରାତ୍ରି 12:30ରେ ଲୋକନାଥଙ୍କ ମନ୍ଦିର ଖୋଲିବା ପରେ ମଙ୍ଗଳ ଆଳତୀ ଓ ଅନ୍ୟାନ୍ୟ ନୀତି ବଢ଼ିବା ପରେ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ଆସନ୍ତାକାଲି ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ଚାଲୁ ରହିବ। ରାତି 2ଟାରେ ହରିହର ଭେଟ, ଚତୁର୍ଦ୍ଦଶୀ ଭୋଗ ଓ ବଡ଼ସିଂହାର ବେଶ ଶେଷ ହେବା ପରେ ବିଳମ୍ବିତ ରାତ୍ର 3ଟାରେ ମହାଦୀପ ଉଠିବ। ସେପଟେ ସମସ୍ତ ଭକ୍ତ କୋଭିଡ ନିୟମ ମାନି ଜାଗର ବ୍ରତ ପାଳନ କରିବାକୁ ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି।
ଜାଗା ରହିଛି, ସେଥିପାଇଁ ଯେଉଁମାନେ ବି ଆସୁଛନ୍ତି ତାଙ୍କୁ ତାଙ୍କ ଗାଡ଼ି ଉପଯୁକ୍ତ ସ୍ଥାନରେ ପାର୍କିଂ କରି କ୍ୟୁରେ ସେମାନେ ଆସି ଏବଂ ସମସ୍ତେ ଯେମିତି ଲାଇନରେ ଯାଇ ଦର୍ଶନ କରିକିରି ବାହାରକୁ ଏକ୍ଜିଟ୍ କରିବେ, ସେଥିପାଇଁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଏବଂ ସମସ୍ତେ ତାକୁ ମଧ୍ୟ ପାଳନ କରନ୍ତୁ।
କରୋନା ଯାଇନାହିଁ, ତେଣୁ ଆମେ କରୋନା ପାଇଁ ସମସ୍ତେ ନିଜକୁ ସଜାଗ ରଖିବା, ସମସ୍ତେ ମାସ୍କ ପରିଧାନ କରିବା, ସାନିଟାଇଜ ହେବା ଏବଂ ପ୍ରତ୍ୟେକ ଲୋକଙ୍କ ଠାରୁ ମିନିମମ୍ ତ 2 ମିଟର ଡିଷ୍ଟାନ୍ସ ପାଳନ କରିକି ମହାପ୍ରଭୁଙ୍କ ନୀତିକାନ୍ତି ଯେମିତି ହେବା କଥା ହେଉଛି।
ସେପଟେ ଜନସମାଗମକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟସେବା, ପାନୀୟ ଜଳଯୋଗାଣ, ପରିମଳ ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଗହଳି ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଜାଗର ପଡ଼ିଆରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା, ଅଗ୍ନିଶମ ବ୍ୟବସ୍ଥା ସହ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ମଧ୍ୟ ଯୋଜନା କରାଯାଇଛି। ସେପଟେ ଚଳିତ ବର୍ଷ ଜାଗର ପଡ଼ିଆରେ କୌଣସି ମେଳାର ଆୟୋଜନ କରାଯାଉନଥିବା ବେଳେ ହାତ ଗଣତି କେତେକ ଦୋକାନୀକୁ ବ୍ୟବସାୟ କରିବାକୁ ଅନୁମତି ଦିଆଯାଇଛି। ଅନ୍ୟପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 20ରୁ ଉର୍ଦ୍ଧ୍ୱ ପୋଲିସ ଅଧିକାରୀ ମୁତୟନ କରାଯିବା ସହ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ସୁବନ୍ଦୋବସ୍ତ କରାଯାଇଥିବା ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆମେ ବି ଆଶା କରୁଛୁ ଯେ ଏ ବର୍ଷ ଅଧିକ ଭକ୍ତ ଆସିବେ ଶ୍ରୀ ଲୋକନାଥଙ୍କର ଦର୍ଶନ କରିବା ପାଇଁ। ତେଣୁକରି ସେଇ ପରିପ୍ରେକ୍ଷୀରେ ଆମେ ଲୋକଙ୍କର ଯେମିତି ସୁବିଧାରେ ଦର୍ଶନ କରିବେ, ଶ୍ରଦ୍ଧାଳୁମାନେ ଯେମିତି ଆସି ଶୃଙ୍ଖଳିତ ଭାବରେ ଦର୍ଶନ କରିକିରି ଫେରିବେ, ସେଥିପାଇଁ ଆମେ ବ୍ୟାପକ ପୋଲିସ ବନ୍ଦୋବସ୍ତ କରୁଛୁ। ଆମେ ବର୍ତ୍ତମାନ 7 ପ୍ଲାଟୁନ୍ ଫୋର୍ସ ଏବଂ ହୋମଗାର୍ଡ, ଓଆର କନଷ୍ଟେବଲ୍ସ, ଅଫିସର୍ସ ସମସ୍ତଙ୍କର ଆରେଞ୍ଜମେଣ୍ଟ କରାହେଇଛି।
ତେବେ ସର୍ବସାଧାରଣ ଦର୍ଶନ ବାଦ ଟିକେଟଧାରୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଥିବା ଟ୍ରଷ୍ଟ ବୋର୍ଡ ପକ୍ଷରୁ କୁହାଯାଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.